ତ ଫ୍ରେଣ୍ଡସ୍, ଆମର ବନିଯାଇଛି ଗରମା ଗରମ ଆଳୁ ପରଟା। ଚେକ୍ କରିଦେବା ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି। ଆମେ ଦୁଇ ଟାଇପ୍ର ଏଠି ଆଳୁ ପରଟା କରୁଛୁ। ଏଇଟା ଯେଉଁ କରୁଛୁ ଆମେ ଟ୍ରାଙ୍ଗେଲ୍ ଟାଇପ୍ର କରୁଛୁ, ତ୍ରିକୋଣିଆ କରୁଛୁ। ଦେଖନ୍ତୁ, ଆଉ ଗୋଟେ ଟାଇପ୍ର ଆପଣଙ୍କୁ ଦେଖିବୁ, ରାଉଣ୍ଡ ବି ଅଛି ଆମ ପାଖରେ, ସେଇଟା ଲାଷ୍ଟକୁ ଅଛି। ଦେଖନ୍ତୁ, ତ ଆପଣମାନେ ବି ଘରେ ବନାନ୍ତୁ ଆଳୁ ପରଟା। ଆପଣମାନଙ୍କୁ ଦେଖେଇବୁ ଆଗରେ କେମିତି ବନଉଛୁ ଆଳୁ ପରଟା, ଆଉ ତାର ମଜା ବି ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତ ଟିକେ କଡ଼ା କରିବେ ଆଳୁ ପରଟା, ବଢ଼ିଆ ଟେଷ୍ଟି ହୁଏ, ସୁନ୍ଦର ହୁଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଦେଖାହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜବରଦସ୍ତ ହେଇଛି, କେତେ ୟୁମି ହେଇଛି, ପୁରା ଗୁଆ ଘିଅରେ ପ୍ରସ୍ତୁତ ହେଇଛି। ତ ଏଇଟା ଆପଣଙ୍କୁ ଯେଉଁ କହୁଥିଲେ ଦୁଇ ଟାଇପ୍ର ଆମେ ଆଳୁ ପରଟା ବନେଇଥିଲୁ, ଏଇଟା ରାଉଣ୍ଡ ଟାଇପ୍ର ବନେଇଛୁ। ଦେଖନ୍ତୁ କେତେ ସୁନ୍ଦର ଘିଅ ଲାଗିଛି ତା ଦେହରେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜବରଦସ୍ତ ହେଇଛି, କେତେ ସୁନ୍ଦର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳିଆ ଆପଣମାନେ ବି ଘରେ ବନାନ୍ତୁ ଆଳୁ ପରଟା। ତ ଆମର ବନିଯାଇଛି ଫ୍ରେଣ୍ଡସ୍ ଆଳୁ ପରଟା। ଚେକ୍ କରିନେବା କେମିତି ହେଇଛି ତା ଭିତରଟା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍ କେତେ ସୁନ୍ଦର ହେଇଛି ତା ଭିତରଟା। ଦେଖନ୍ତୁ କେତେ ବଢ଼ିଆ ମୁଲାୟମ ହେଇଛି। ଟେଷ୍ଟି ଟେଷ୍ଟି ଆଳୁ ପରଟା ଗୁଆ ଘିଅରେ ପ୍ରସ୍ତୁତ, କେତେ ଜବରଦସ୍ତ ହେଇଛି। ଆପଣମାନେ ବି ଘରେ ବନାନ୍ତୁ ଏମିତି ଆଳୁ ପରଟା। ତ ଏଇଟା ଆପଣମାନଙ୍କୁ ଦେଖିଲୁ ଟ୍ରାଙ୍ଗେଲ୍ ବାଲା, ଏଇଟା ଦେଖାଉଛୁ ଆପଣଙ୍କୁ ଗୋଲ ବାଲା। ତ ଦୁଇ ଟାଇପ୍ର ଆମେ ଏଇଟା ଆଳୁ ପରଟା ବନେଇଛୁ, ଗୋଟେ ଗୋଲ ବାଲା ବି ବନେଇଛୁ, ଟ୍ରାଙ୍ଗେଲ୍ ବାଲା ବି ବନେଇଛୁ। ତ ଦେଖନ୍ତୁ ପୁରା ଆପଣମାନଙ୍କୁ ପୁରା ଦେଖିବୁ, ପୁରା ଖୋଲିକି ପୁରା ଦେଖନ୍ତୁ, ପୁରା ଆପଣଙ୍କୁ ଚିରିକି ଦେଖାଉଛୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ଜବରଦସ୍ତ ହେଇଛି। ତ ଦୁଇ ଟାଇପ୍ର ଆମେ ଏଠି ଆଳୁ ପରଟା ବନେଇଛୁ। ଆପଣମାନେ କେଉଁଟା ବି ପ୍ରିଫର୍ କରିପାରିବେ, ଆଇଦର ରାଉଣ୍ଡ ବାଲା ବି ବନେଇ ପାରିବେ, ଆଇଦର ଟ୍ରାଙ୍ଗେଲ୍ ବାଲା ବି ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଆଳୁ ବଢ଼ିଆ ଦେଖାହେଉଛି, ସୁନ୍ଦର ଦେଖାହେଉଛି। ତ ଏଇ ଟାଇପ୍ର ଆପଣ ବି ବନାନ୍ତୁ ଆଉ ମଜା ନିଅନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆଜି ବନେଇବୁ ଆଳୁ ପରଟା, ଯେଉଁଟାକି ଗୁଆ ଘିଅରେ ବନେଇବୁ, ଗାଈ ଘିଅରେ ବନେଇବୁ। ତ ତା ପାଇଁ ଦେଖନ୍ତୁ କିଛି ଘିଅ ରଖିଛୁ, ଆଉ ଆଳୁକୁ ମୁଁ ସିଝେଇ ଦେଇଥିଲି, ତ ତା ଚୋପା ଛଡ଼େଇ ଦେଇଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଟା ଦଳିବୁ। ତ ଫ୍ରେଣ୍ଡସ୍, ଆମେ 5ଟି ଏଠି ଆଳୁ ପରଟା କରିବା। ତ ଯେତେଟା ଆପଣ ଆଳୁ ପରଟା କରିବେ ସେତେ ମୁଠା ନେବେ। ତ ଆମେ ଏଠି 5 ମୁଠା ନେଉଛୁ। ତ ବର୍ତ୍ତମାନ ଆମେ ଅଟାକୁ ଗୋଳେଇବା, ତା ଦେହରେ ଲୁଣ ପକାଇଦେବା। ତ ଲୁଣ ପକେଇକି ଆମେ ଗୋଳେଇ ଦେଲୁ। ତାପରେ ପାଣି ଦେବେ ଅଳ୍ପ ଅଳ୍ପ, ଏମିତି ଗୋଳେଇବେ କଣ୍ଟିନ୍ୟୁଅସ୍, ଏକାଥରକର ପାଣି ଦେବେନି ଫ୍ରେଣ୍ଡସ୍। ତାପରେ ପୁଣି ଦେବୁ। ଦେଖନ୍ତୁ, ତ ଆମର ପାଣି ହେଇଯାଇଛି ଯେତିକି ଦରକାର। ତ ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଦେଖନ୍ତୁ ଦଳି ଦେଉଛୁ। ତ ଭଲ ଭାବରେ ଫ୍ରେଣ୍ଡସ୍ ଦଳି ଦେବେ ୟାକୁ। ଆଳୁ ପରଟା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ତ ଆପଣମାନଙ୍କୁ ଦେଖାଉଛୁ ଆମ ୟୁଟ୍ୟୁବ୍ ମାଧ୍ୟମରେ କେମିତି ଘରେ ବନେଇବେ ଗୁଆ ଘିଅରେ ଆଳୁ ପରଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟେ କାମ କରିବା, ଏଥିରେ ଟିକେ ଘିଅ ଦେଇଦେବା, କିଛି ଘିଅ ଦେଇଦେବା ହାଫ୍ ଚାମଚ। ତ ଟିକେ ଘିଅ ଦେଇଦେଇକି ଆକୁ ଭଲ ଭାବରେ ଦଳି ଦେବେ। ତାପରେ ତ ଘିଅ ଦେଲେ କ'ଣ ହେବ ନା ଆପଣଙ୍କର ଆଳୁ ପରଟାଟା ସ୍ମୁଥ୍ ହେବ। ତ ଏଠି ଗୋଟେ ଟ୍ରିକ୍ସ ଆପ୍ଲାଏ କଲି।
ତ ଗୁଆ ଘିଅ, ତେଣୁ ତାର ବାସ୍ନାଟା ବି ଭଲ ଆସିବ। ତ ଦୁଇ ପ୍ରକାର ଆମକୁ ଫାଇଦା ଏଠି ମିଳିବ। ଆମର ଆଳୁ ପରଟାଟା ନରମ ବି ହେବ ଆଉ ବାସ୍ନା ବି ବଢ଼ିଆ ଆସିବ, ତାର ଫ୍ଲେଭରଟା ବହୁତ ସୁନ୍ଦର ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆମେ ତାକୁ ଟିକେ ଦଳି ଦେଉଛୁ। ଆମର 90% ଦଳା କମ୍ପ୍ଲିଟ୍ ହେଇଗଲାଣି, ଆଉ 10% ଏମିତି ଟିକେ ଦଳି ଦେବେ। ତ ଆପଣମାନେ 3ରୁ 4 ମିନିଟ୍ ପୁରା ଭଲ ଭାବରେ ଦଳିବେ, ଦେଲେ ଯାଇ ଆପଣଙ୍କର ପରଫେକ୍ଟ ହେବ ପରଟାଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆମର ନରମ ହେଇଯାଇଛି, ଆମେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ କେତେ ସୁନ୍ଦର ଆମ ଆଙ୍ଗୁଳି ପୁରା ପଶିଯାଉଛି। ଦେଖନ୍ତୁ କେତେ ସୁନ୍ଦର ପୁରା ସଫ୍ଟ ହେଇଯାଇଛି ପୁରା। ତାପରେ ଆମେ 15 ମିନିଟ୍ ଆକୁ ଛାଡ଼ିଦେବା, ଢାଙ୍କିଦେବା। 15 ମିନିଟ୍ ପରେ ଆକୁ ଚେକ୍ କରିବା। ବର୍ତ୍ତମାନ ଆମେ ସେଇ 15 ମିନିଟ୍ ଭିତରେ ତାର ପ୍ରିପାରେସନ୍ କରିଦେବା ଆଳୁର। ତ ଆଳୁକୁ ଏମିତି କୁରି ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କୁରି ଦେଲେ ଏଇ ଟାଇପ୍ର ରହିବ, ତ ଭଲ ହେବ। ତ ଆଳୁକୁ ଯେଉଁ ସିଝେଇବେ ତାକୁ ଭଲ ଭାବରେ ଥଣ୍ଡା କରିଦେବେ ପ୍ରଥମେ। ତ ଥଣ୍ଡା କରିସାରିଲା ପରେ କୁରିବେ, କାହିଁକିନା ଗରମ ଆଳୁରେ କଲେ ନା ଆଳୁ ପରଟାଟା ଆପଣଙ୍କର ଭଲ ହେବନି। ତ ଏମିତି ଆପଣ କୁରିଲେ କ'ଣ ଫାଇଦା ରହିବ ନା, ଆପଣଙ୍କର ଆଳୁଟା ଗୋଟା ଗୋଟା ଯେଉଁ ମୁଢା ମୁଢା ଟାଇପ୍ର ରହିଥାଏ, ସେଇ ଜିନିଷଟା ଆପଣଙ୍କର ରହିବନି। ତ ବହୁତ ସୁନ୍ଦର ବି ହେବ। ଆପଣ ଘରେ ଦେଖନ୍ତୁ, ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଗୋଟେ ବଡ଼ ପିଆଜ ନେଇଛୁ। ତ ପିଆଜଟା ପକେଇଲେ ଟେଷ୍ଟି ଆସେ। ତ ଆମେ 5ଟା ପାଇଁ ଗୋଟେ ବଡ଼ 100 ଗ୍ରାମର ପିଆଜ ନେଇଛୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜକୁ ଏମିତି ଛୋଟ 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 କରିକି କାଟିଦେବେ ପୁରା। ଦେଖନ୍ତୁ କେତେ ଛୋଟ ଛୋଟ କରି କଟା ହେଇଛି। ଏମିତି ଛୋଟ ଛୋଟ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଛୋଟ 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 କରି କାଟିଦେବେ ପିଆଜକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜ କଟିଂ ସରିଯାଇଛି। ଏଠି ଆମେ ଗୋଟେ କଞ୍ଚା ଲଙ୍କା ନେଇଛୁ, ତାକୁ ଛୋଟ ଛୋଟ କରି କାଟିଦେବୁ। ତ ଧଣିଆ ପତ୍ର ଆମେ କିଛି ନେଇଛୁ, ତାକୁ ବି ଛୋଟ ଛୋଟ କରି କାଟିଦେବା। ତ ଧଣିଆ ପତ୍ରଟା ଦେଲେ ଆମର ବାସ୍ନାଟା ଭଲ ହୁଏ, ବହୁତ ସୁନ୍ଦର ବାସ୍ନା ଆସୁଛି ଦେଶୀ ଧଣିଆ। ତ ବର୍ତ୍ତମାନ ଆମେ ପ୍ରିପାରେସନ୍ କରୁଛୁ ଆଳୁ ପରଟା ପାଇଁ ଯେଉଁ ଦେବୁ ଆମେ ପୁର। ତ ତା ଦେହରେ ଧଣିଆ ପତ୍ର ପକେଇଦେଲୁ, ଲଙ୍କା ଯେଉଁ କାଟିକି ରଖିଥିଲୁ କଞ୍ଚା ଲଙ୍କା ଛୋଟ ଛୋଟ କରିକି ତାକୁ ସବୁ ପକେଇ ଦେଉଛୁ। ତାପରେ ପିଆଜକୁ ବି ଯେଉଁ, ତାପରେ ଆମେ ଟିକେ ଲଙ୍କା ଗୁଣ୍ଡ ପକେଇବା। ତ ପ୍ଲେନ୍ ଲୁଣ ଦେଉଛୁ ଆମେ, ଖାଇବା ଲୁଣ। ତ ବିଟ୍ ଲୁଣ ବି ଦେଇଦେବା, ସ୍ମେଲ୍ ପାଇଁ ଦେବା ଟିକେ ବିଟ୍ ଲୁଣ। ତ ଗୋଟା ଜିରାକୁ ଆମେ ଗୁଣ୍ଡ କରୁଛୁ, ବହୁତ ବଢ଼ିଆ ବାସ୍ନା ଆସୁଛି। ଘରେ ପ୍ଲେନ୍ ଆପଣ ଗୁଣ୍ଡ କରିପାରିବେ ଗୋଟା ଜିରାକୁ ଆଣିକି ଭାଜିକି। ତ ଗୋଟା ଜିରା ଘରେ ଆଣିକି ଗୁଣ୍ଡ କଲେ ତା ସ୍ମେଲ୍ଟା ଭଲ ହୁଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଜିନିଷ ପଡ଼ିଛି ଆମର। ତ ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ବହୁତ ସୁନ୍ଦର ବାସ୍ନା ଆସୁଛି, କାହିଁକିନା ଇଆଡ଼େ ଗୋଟା ଜିରାଟା ଗୁଣ୍ଡ ହେଇଛି, ଇଆଡ଼େ ଧଣିଆ ପତ୍ର ପଡ଼ିଛି, ବହୁତ ସୁନ୍ଦର ବାସ୍ନା ଆସୁଛି, ଜବରଦସ୍ତ ବାସ୍ନା ଆସୁଛି। ଇଆଡ଼େ କଞ୍ଚା ଲଙ୍କା ବି ପଡ଼ିଛି, ତ ବାସ୍ନା ନିହାତି ଭଲ ଆସିବ। ତ ଦେଖନ୍ତୁ ଆମର ଫ୍ରେଣ୍ଡସ୍, ଆମର ଯେଉଁ ଆଳୁ ଭିତରେ ତାକୁ ପୁର ସେଟା ରେଡ଼ି ହେଇଯାଇଛି, କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ବି ଟେଷ୍ଟ ବି କରିଦେଲୁ, ବହୁତ ସୁନ୍ଦର ବି ହେଇଛି, ଲୁଣ ଫୁଣ ସବୁ ଠିକ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ମୋର 15 ମିନିଟ୍ ହେଇଯାଇଛି ଦେଖନ୍ତୁ। ତ ବର୍ତ୍ତମାନ ଆମେ ରେଡ଼ି କରିବୁ, ଆଉ ଟିକେ ଆମେ ଦଳି ଦେବୁ ତାକୁ, ତାପରେ ତାକୁ ଗୁଲା କରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସଫ୍ଟ ହେଇଯାଇଛି। ଏମିତି ଗୁଲା କରିଦେବୁ। ତ ଆମେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦୁଇ ଟାଇପ୍ର ଦେଖେଇବୁ, ଗୋଟେ ତ୍ରିକୋଣିଆ ଦେଖେଇବୁ ଆପଣଙ୍କୁ ଟ୍ରାଙ୍ଗେଲ୍, ଆଉ ଗୋଟେ ଦେଖେଇବୁ ଆପଣମାନଙ୍କୁ ରାଉଣ୍ଡ କରିକି। ତ ଦୁଇ ଟାଇପ୍ର ଆପଣ ଆଳୁ ପରଟା କେଉଁଟା ବି ଆପଣ ବ୍ୟବହାର କରିପାରିବେ। ତ କେଉଁ ଟାଇପ୍ ବି ଆପଣ ତ ଗୋଟେ ଚୁଜ୍ କରିପାରିବେ। ଆପଣ ଚାହିଁଲେ ଟ୍ରାଙ୍ଗେଲ୍ ବି କରିପାରିବେ, ଆପଣ ଚାହିଁଲେ ହେଉଛି ଗୋଲ ବି କରିପାରିବେ। ତ ଦେଖନ୍ତୁ, ଆମେ ତାକୁ ରାଉଣ୍ଡ କରିଦେଉଛୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯେଉଁଠି ଚାରିଟା ଗୁଲା ରଖୁଛୁ, ତ ଏଥିରେ ଦୁଇଟା ହିଁ ପରଟା ହେବ, ରାଉଣ୍ଡ ରାଉଣ୍ଡ ଯେଉଁଟା ହେବ।
ଏଠି ଯେଉଁ ବଡ଼ ବଡ଼ ଗୁଲା କରିକି ରଖୁଛୁ, ଏଇଟା ଟ୍ରେଙ୍ଗେଲ ଆକାରରେ ଆପଣଙ୍କୁ ଦେଖେଇବୁ, ତ୍ରିକୋଣୀୟ ତିନି କୋଣିଆ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣ ରାଉଣ୍ଡ କରିବେ, ଗୋଲ କରିବେ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ବେଲିବା ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦୁଇଟା ନେଇଛୁ। ତ ଦୁଇଟାରୁ ମୁଁ ଆପଣଙ୍କୁ କହିଥିଲି ଯେଉଁ ଛୋଟ ଗୋଲା ନେଇଛି, ଦୁଇଟାରେ ଗୋଟେ କରିବି। ତ ଦୁଇଟାରେ ହିଁ ଆମର ଗୋଟେ ହେବ। ତ ଏଇଟା ଟିକେ ପତଳା କରିବେ, ଯେଉଁଟା ଦୁଇଟାରେ ଗୋଟେ କରିବେ। ତ ଦୁଇଟାକୁ ସେମ୍ ସାଇଜ୍ରେ ଗୋଲ କରିବେ। ତ ବର୍ତ୍ତମାନ ଦେଖନ୍ତୁ ଆମେ ଫ୍ରେଣ୍ଡସ୍ ଗୋଟେ ରଖିଦେଲୁ, ଯେଉଁ ରାଉଣ୍ଡ କରିଥିଲୁ ତା ଦେହରେ ଆଳୁ ଦେବୁ ଏବେ। ତ ଆପଣ ଦୁଇ ଟାଇପ୍ରେ ଆମେ ଆପଣଙ୍କୁ ଦେଖେଇବୁ, ଆମେ ଆପଣମାନଙ୍କୁ ଦୁଇ ଟାଇପ୍ରେ ଦେଖେଇବୁ ଆଳୁ ପରଟା। ତ ଆପଣ ଯେଉଁଟା ବି ଚୁଜ୍ କରିପାରିବେ। ତ ଏଟା ଯେଉଁ ଦେଖୁଛୁ, ଦେଖନ୍ତୁ ରାଉଣ୍ଡ ଟାଇପ୍ରେ କରୁଛୁ। ତ ସେମ୍ ଟାଇପ୍ରେ ଆମେ ଦୁଇଟା ଗୋଲ କରିଦେଇଛୁ, ପୁରା ପତଳା କରିବେ ଏଇଟା, ଦୁଇଟା ଯାକ ଯେଉଁ ଗୋଲ କରିବେ। ଆଉ ଯେଉଁଟା ତ୍ରିକୋଣୀୟ କରିବେ ସେଇଟା କ'ଣ କରିବେ, ଟିକେ ମୋଟା ହେବ, ଆପଣମାନଙ୍କୁ ଦେଖେଇବୁ ନେକ୍ସଟ। ତ ଦେଖନ୍ତୁ ଆମେ ଭିତରେ ପୁରା ଚାରିଆଡ଼େ ପୁର ଦେଇଦେଲୁ, ଯେଉଁଟା ମସଲା ବନେଇଥିଲୁ। ତ ଏକା ସାଇଜ୍ରେ ଦେଖନ୍ତୁ ଦୁଇଟା ହିଁ ବନେଇଛୁ ଆମେ, ରାଉଣ୍ଡ ରାଉଣ୍ଡ ପୁରା ପତଳା ବନେଇଛୁ। ତ ଦେଖନ୍ତୁ ଏଇ ଟାଇପ୍ରେ ଦେବେ ପୁର। ତ ଦେଖନ୍ତୁ ଫ୍ରେଣ୍ଡ, ସାଇଡ଼୍କା ଟିକେ ଟିକେ ଛାଡ଼ିଦେବେ, ଜଷ୍ଟ ସାଇଡ଼୍ ପେରିଫେରି ଗୁଡ଼ା ରାଉଣ୍ଡରେ ଏତିକି ଦେଇଦେବେ। ଟିକେ ପୁର ବେଶୀ ଦେଲେ ଭଲ ଟେଷ୍ଟ ଆସିବ। ତାପରେ ତା ଉପରେ ଦେଖନ୍ତୁ, ତା ଉପରେ ଏମିତି ରଖିଦେବେ। ରଖିଦେଇକି ଏମିତି ଥାପୁଡ଼େଇ ଦେବେ। ତାପରେ କୋଣ ଗୁଡ଼ାକୁ ଏମିତି ମୋଡ଼ି ଦେବେ। ତ ଆମେ ଆପଣଙ୍କୁ ବୋଥ୍ ଟାଇପ୍ରେ ଦେଖେଇବୁ, ଦୁଇଟା ଯାକ ଟାଇପ୍ ଆପଣ ଘରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଏଇଟା ଗୋଟେ ଟାଇପ୍ରେ ଦେଖାଉଛୁ, ଯେଉଁଟାକି ଦୁଇଟା ଆମେ ପତଳା ପତଳା କରିକି ଆମେ ଦୁଇଟା ବେଲିଥିଲୁ। ବେଲି ସାରିଲା ପରେ ଭିତରେ ଆମେ ପୁର ଦେଇଥିଲୁ ଗୋଟେ ରଖିକି, ତା ଉପରେ ଆଉ ଗୋଟେ ଦେଇଦେଇକି ଏମିତି ମୋଡ଼ିଦେବେ, ଚାରିକଡ଼ ଏମିତି ମୋଡ଼ିଦେବେ। ତାପରେ ଏମିତି ଟିକେ ଥାପୁଡ଼ି ଦେବେ। ତ ଏମିତି ଟିକେ ଉପରେ ଟିକେ ଦେଇଦେବେ ଅଟା ପୁଣି। ତ ଦୁଇ ସାଇଡ଼ରେ ଟିକେ ଟିକେ ଦେଇଦେବେ ଅଟା, ଶୁଖିଲା ଅଟା।
ତାୱାରେ ଲାଗିବନି, ନହେଲେ ହଉଛି ଚିପକି ଯିବ ଫାଷ୍ଟ ଟିକେ କିଛି।
ଫାଷ୍ଟଟା କଲାବେଳେ ନା କି, ତ ଫାଷ୍ଟଟା ଟିକେ ଦେବେ ଜଷ୍ଟ ଅଟା, ତାପରେ ଆଉ ଦେବା ଦରକାର ନାହିଁ ଶୁଖିଲା ଅଟା।
ଚାରିଆଡ଼େ ପହଞ୍ଚିଯିବ ସାଇଡ୍ ଗୁଡ଼ାକ ବି।
ତ ଜଷ୍ଟ ଟିକେ ବେଲି ଦେବା ନା କି,
ଖାଲି ଅଳ୍ପ ହାଲକା,
ଚାରିଆଡ଼େ କଡ଼ ଗୁଡ଼ାକ ବି ଆଳୁ ଚାଲିଯିବ।
ରେଡ଼ି ହେଇଗଲା। ବର୍ତ୍ତମାନ ତାୱାରେ ପକେଇବା ନା କି? ତ ବର୍ତ୍ତମାନ ତାୱା ଆମର ଗରମ ହେଇଯାଇଛି, ବର୍ତ୍ତମାନ ପକେଇବା ଆମେ ଆଳୁ ପରଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ୱାନ୍ ସାଇଡ଼୍ ଆମର ହେଇଗଲାଣି ଯେଉଁ ପକେଇଥିଲୁ, ତାକୁ ବର୍ତ୍ତମାନ ପାଲଟି ଦେବୁ। ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ କରିବେ। ତ ଏମିତି ଟିକେ ରାଉଣ୍ଡ କରିଦେବେ, ଘୁରେଇ ଦେବେ ଟିକେ। ଦେଖନ୍ତୁ, ଆମର ଟିକେ ଫୁଲି ଆସିଲାଣି। ତ ବର୍ତ୍ତମାନ ଯେଉଁ ପଜରେ ପ୍ରଥମ ପକେଇଥିଲେ, ସେଇ ପେଜରେ ପୁଣି ଆମେ ପକେଇଦେଲୁ ଫାଷ୍ଟ ଯେଉଁ ଥିଲା। ବର୍ତ୍ତମାନ ଆମେ ଘିଅ ଦେଇଦେବୁ ଉପରେ। ଘିଅ ଦେଇଦେଲୁ। ଦେଖନ୍ତୁ କେତେ ସୁନ୍ଦର ଫୁଲିଗଲା ଆମର। ପ୍ରଥମେ ଯେଉଁ ଟାଇପ୍ରେ ଆପଣ ପକେଇଥିବେ, ଯେଉଁ ସାଇଡ଼୍ରେ, ସେଇ ସାଇଡ଼୍ରେ ହିଁ ଘିଅ ଦେବେ। ପାଲଟି ଦେଲି, ପାଲଟି ଦେଲା ପରେ ଦେଖନ୍ତୁ ସେଇ ସାଇଡ଼୍ରେ ହିଁ ଘିଅ ଦେଇଛି।
କିଛି ଅସୁବିଧା।
ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲିଗଲା ଆମର। ତାପରେ ବର୍ତ୍ତମାନ ଏଇ ସାଇଡ଼୍ରେ ବି ଆମେ ଦେଇଦେବା ଘିଅ।
କମେଇଦିଅ। ଠିକ ଅଛି। ଏତିକିରେ।
ତ ଫ୍ରେଣ୍ଡସ୍, ହାଫ୍ ଚାମଚ ଦେବେ ଘିଅ, ଗୁଆ ଘିଅ। ତ ବେଶୀ ଦେବା ଦରକାର ନାହିଁ। ବହୁତ ବଢ଼ିଆ ସୁନ୍ଦର ବାସ୍ନା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଉଛି ଫ୍ରେଣ୍ଡସ୍। ତ ବର୍ତ୍ତମାନ ପୁଣି ତାକୁ ପାଲଟି ଦେବେ। ଏଟାକୁ ଆପଣ ମିଡ଼ିୟମ୍ ହାଇ ଫ୍ଲେମ୍ରେ କରିବେ ଆଇଦର ଅର୍ ପୁରା ଲୋ ଫ୍ଲେମ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଉଛି, କେତେ ଜବରଦସ୍ତ ଫୁଲୁଛି, ଆପଣମାନଙ୍କୁ ଦେଖାଉଛି। ତାକୁ ତିନି ଚାରି ଥର ପାଲଟି ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପୁରା ଟେଷ୍ଟି ଟେଷ୍ଟି ୟମି ୟମି ସ୍ମେଲ୍ ଆସିବା ଆରମ୍ଭ ହେଇଗଲାଣି ଆମର। ତ ଆଳୁ ପରଟା ପୁରା ଜବରଦସ୍ତ ହେଇଛି, କେତେ ସୁନ୍ଦର ହେଇଛି ଆଳୁ ପରଟା। ପୁରା ଘିଅ ଲାଗିଛି, ପୁରା ପୁରା ପାଟିରୁ ଲାଳ ଗଳିଲାଣି। ତ ଆମର ଫ୍ରେଣ୍ଡସ୍ ରେଡ଼ି ହେଇଯାଇଛି ପ୍ରଥମ ଆଳୁ ପରଟା, ଜବରଦସ୍ତ ହେଇଛି ଦେଖନ୍ତୁ। ତାକୁ ହଟକେସରେ ରଖିଦେବେ, ପରେ ବି ଆପଣ ଖାଇପାରିବେ ଗରମ ଗରମ। ତ ବର୍ତ୍ତମାନ ଆମେ ଫ୍ରେଣ୍ଡସ୍ ଗୋଟେ ତିନି କୁଣିଆ ଆପଣଙ୍କୁ ଦେଖେଇବୁ ଯେଉଁ କହିଥିଲୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ତ୍ରିକୋଣିଆ ଗୋଟେ ଦେଖେଇବୁ, ତିନି କୋଣିଆ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଦୁଇ କଡ଼ ବର୍ତ୍ତମାନ ଅଟା ଦେଇଦେଲୁ। ତ ଆ ଦେହରେ ଆପଣଙ୍କର ମସଲା ଯେଉଁ ଲାଗିବ, ଯେଉଁଟାକି ପୁର କମ୍ ଲାଗିବ ଆଉ ଏଇଟା ମୋଟା ହିଁ ବେଲାଯିବ। ଆପଣଙ୍କୁ କହିଥିଲି ସେଟା ଆପଣ ପତଳା ବେଲିଥିଲେ, ଏଇଟା ଟିକେ ମୋଟା ବେଲାଯିବ, ତିନି କୋଣିଆ ହେବ। ତ ଦୁଇ ପ୍ରକାର ଆପଣ ଘରେ ଟ୍ରାଏ କରନ୍ତୁ, ଦୁଇଟା ଯାକ ଆପଣଙ୍କୁ ଭଲ ଲାଗିବ। ତ ୟାର କେବଳ ଗୋଟେ ଗୁଲା ଦରକାର, ତା ଦୁଇଟା ଗୁଲା ଦରକାର ହେଉଥିଲା, କାହିଁକିନା ଉପରୁ ଉପରୁ ଆମେ ଦେଉଥିଲୁ, ଗୋଟେ ପରେ ଗୋଟେ ଦେଉଥିଲୁ ମଝିରେ ପୁର ଦେଇକି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ବଡ଼ ସେ ବେଲି ଦେବେ। ଯେତେ ବଡ଼ ବେଲିବେ ସେତେ ବଢ଼ିଆ ଆପଣଙ୍କ ତ୍ରିକୋଣିଆ ହେବ। ହେଇଯାଇଛି ଆମର ବେଲା। ତ ବର୍ତ୍ତମାନ ପୁର ଦେବୁ। ତ ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ ଆପଣ ତିନି କୋଣିଆ କରିବେ ବା ତ୍ରିକୋଣିଆ କରିବେ, ଟ୍ରାଙ୍ଗେଲ୍ କରିବେ, ତ ଏତିକି ହିଁ ପୁର ଦେବେ। କେବଳ ମଝିରେ ଦେଖନ୍ତୁ ଦେଇଛି, ସାଇଡ଼ଟା ପୁରା ଏତିକି ଛାଡ଼ିବେ।
ସେଟା ଯେମିତି ଟିକେ ସାଇଡ଼ଟା କମ୍ ଛାଡ଼ୁଥିଲେ, ଏଇଟା ସାଇଡ଼ଟା ଟିକେ ବେଶୀ ଛାଡ଼ିବେ।
ପତଳା ଷ୍ଟପେଜ ହବ, ନହେଲେ ଏଇଟା ବାହାରିଯିବ, ବେଶୀ ମୋଟା ହବନି।
ପତଳା ହବ ନା କି?
ଟିକେ ପତଳା ଆଳୁଟା ଠାରୁ।
ତ ଆଳୁ ପୁରଟା ଆପଣ ଯେଉଁ ଦେବେ, ଏଇଟା ପତଳା ଦେବେ, ମାନେ ବାହାରିଯିବ।
ଟିକେ ପତଳା।
ଟିକେ ପତଳା ଦେବେ ନା କି? ତ ବର୍ତ୍ତମାନ ଆକୁ ମୋଡ଼ିଦେବା। ତ ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଯେତେବେଳେ ଆମେ ଟ୍ରାଙ୍ଗେଲରେ କରିବା ଟିକେ କମ୍ ପୁରରେ ଆମର ହେଇଯିବ। ଦେଖନ୍ତୁ, ଏଠି ବହୁତ କମ୍ ବି ପୁର ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆମେ ଆପଣଙ୍କୁ ଦୁଇ ଟାଇପ୍ର ଦେଖାଉଛୁ। ଏଜ୍ your wish, ଆପଣ ଯେଉଁଟା ବି ଚାହିଁବେ କରିପାରିବେ କିମ୍ବା ଦୁଇଟା ବି ଘରେ ଟ୍ରାଏ କରିପାରିବେ।
ଚାରିପଟେ ଇଏ ପୁର ଯିବ।
ତ ଶୁଖିଲା ଅଟା ଦେଇକି ଟିକେ ଆମେ ବେଲି ଦେବା ଚାରିକଡ଼ ପୁରଟା ଯିବା ପାଇଁ ନା କି? ତ ଦୁଇ ସାଇଡ଼୍ରେ ଏମିତି ଦେଖନ୍ତୁ ଅଟା ପକେଇଦେବେ, ଶୁଖିଲା ଅଟା। ବର୍ତ୍ତମାନ ଷ୍ଟାର୍ଟ କରିବା ବେଲିବା। ଜଷ୍ଟ ଟିକେ ଟିକେ ବେଲିବେ ଚାରିଆଡ଼େ ପୁରଟା ଖେଳେଇ ଦେବା ପାଇଁ। ତ ଚାରିଆଡ଼େ ପୁରଟା ଖେଳେଇ ଦେବା। ତ ଏଇଭଳିଆ ଟାଇପ୍ରେ ଆପଣ ବି ଟ୍ରାଙ୍ଗେଲ୍ କରିଦେବେ। ଦେଖନ୍ତୁ, ତ୍ରିକୋଣ। ତ ଆମର ହେଇଯାଇଛି, ବର୍ତ୍ତମାନ ତାୱାରେ ପକେଇବା। ତ ବର୍ତ୍ତମାନ ଆମେ ତାୱାରେ ପକେଇଦେବା। ସେମ୍ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବେ ପକେଇଲା ବେଳେ। ତ ପ୍ରଥମେ ଦେଖନ୍ତୁ ଆମେ ପକେଇଲୁ। ତ ଦେଖନ୍ତୁ, 30 ସେକେଣ୍ଡ ଫ୍ରେଣ୍ଡସ୍ ହେଇଗଲା। ବର୍ତ୍ତମାନ ତାକୁ ପାଲଟି ଦେବୁ। ତ ଯେଉଁ ପଟର ହିଁ ପ୍ରଥମ ଥିଲା ଉପର, ସେଇ ପଟର ହିଁ ପ୍ରଥମ ଘିଅ ଦେବେ। ସେମ୍ ପ୍ରୋସେସ୍ ଯେମିତି ଦେଖେଇଥିଲୁ ଆପଣଙ୍କୁ। ତ ବର୍ତ୍ତମାନ ଆମେ ତାୱାକୁ ପୁରା ସିମ୍ କରିଦେବୁ, କାହିଁକିନା ବର୍ତ୍ତମାନ ଆମେ ଘିଅ ଦେବୁ। ଦେଖନ୍ତୁ, ପାଲଟି ଦେଲୁ। ଏମିତି ହିଁ ପଡ଼ିଥିଲା ଆମର ପ୍ରଥମେ। ତ ଏଇ ସମୟରେ ହିଁ ଆଉ ଏଇ ପଜରେ ହିଁ ଆମେ ଘିଅଟା ଦେବୁ। ଦେଇଦେଇକି ଚାରିଆଡ଼େ ଖେଳେଇ ଦେବା ଘିଅଟା। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି, ଫୁଲିବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଫୁଲି ଯାଉଛି ଆମର। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଫୁଲି ଯାଉଛି ଆମର। ଦେଖନ୍ତୁ କେତେ ଜବରଦସ୍ତ ଫୁଲୁଛି, ପୁରା ପୁରା ଏ କ୍ଲାସ୍ ପୁରା। ତାକୁ ବର୍ତ୍ତମାନ ଆମେ ପାଲଟି ଦେବୁ। ତ ପରଟା ଟିକେ କଳା କଲେ ଆପଣଙ୍କର, କଡ଼ା ହେଲେ ଟିକେ ଭଲ ହୁଏ। କଡ଼ା କଲେ ଆପଣଙ୍କର ପରଟାଟା ଭଲ ହୁଏ, ଭଲ ଟେଷ୍ଟି ଲାଗେ।
କମେଇ ଦେବାର ଥିଲା ଟିକେ, ନହେଲେ ଦେଖିବା।
ତାକୁ ଏପଟ ସେପଟ ଟିକେ କରିଦେବେ। ତ ଟିକେ ଏପଟ ସେପଟ ଟିକେ କରିଦେବେ ଟିକେ। ହାତରେ ଟିକେ ଏମିତି ଘୁରେଇ ଦେବେ। ତ ଆମର ରେଡ଼ି ହେଇଯାଇଛି ସେକେଣ୍ଡ ପରଟା, ତ୍ରିକୋଣିଆ ପରଟା। ତାକୁ ଆମେ ରଖିଦେବା ହଟ୍ କେସ୍ରେ। ତ ଏଇଭଳି ଭାବରେ ଆପଣ ବି ବନାନ୍ତୁ ଘରେ ପରଟା ଆଉ ତାର ମଜା ନିଅନ୍ତୁ। ତ ଆମ ଚ୍ୟାନେଲଟି ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ତ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଗକୁ ଦେଖେଇ ଚାଲୁଥିବୁ। ତ ଆଳୁ ପରଟାରେ ଏମିତି ଘରେ ମଜା ନିଅନ୍ତୁ। ତ ଏଇ ପ୍ରୋସେସ୍ରେ ଫ୍ରେଣ୍ଡସ୍ ଘରେ ବନାନ୍ତୁ ଆଳୁ ପରଟା, ତ୍ରିକୋଣୀୟ ପରଟା, ଟିକେ ତିନି କୋଣିଆ ଟ୍ରାଙ୍ଗେଲ୍, ଯେଟା ରାଉଣ୍ଡ ପରଟା।
ଆଉ ଘରେ ୟାର ମଜା ନିଅନ୍ତୁ। ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆମେ ଆଗକୁ ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଏମିତି କରିକି ଦେଖାଉଥିବୁ। ତ ଟିକେ ଆପ୍ରିସିଏସନ୍ ଦରକାର। Thank you. ତ ଆମର ବନେଇ ହେଇଛି ଆଳୁ ପରଟା, ଜବରଦସ୍ତ ଆଳୁ ପରଟା।